Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
କମିଲା ସୁନା ଦର, ବଢ଼ୁଛି ରୂପା ଦର। ଜାଣନ୍ତୁ ଆଜିର ଦାମ କେତେ ରହିଛି। କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 150 ଟଙ୍କା କମି 45,750 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 170 ଟଙ୍କା କମି 49,910 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 43,730 ଟଙ୍କା ଓ 47,500 ଟଙ୍କା ହୋଇଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 45,680 ଟଙ୍କା ଓ 46,680 ଟଙ୍କା ରହିଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 45,750 ଟଙ୍କା ଓ 49,910 ଟଙ୍କା ରହିଛି। ତେବେ ଅନ୍ୟପଟେ ଆଜି ରୂପା କିନ୍ତୁ ବୃଦ୍ଧି ପାଇଛି। ଆଜି ରୂପାର କିଲୋଗ୍ରାମ ପ୍ରତି 100 ଟଙ୍କା ବଢ଼ି 670 ଟଙ୍କା ହୋଇଥିବା ନେଇ ରେକର୍ଡ କରାଯାଇଛି। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, 10 ତାରିଖରେ ଲଘୁଚାପ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ପ୍ରାୟ 15 ତାରିଖ ଆଡ଼କୁ ବାତ୍ୟାର ଆଶଙ୍କା ଦେଖାଦେଇଛି। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରି କହିଛି, ଆସନ୍ତା 10 ତାରିଖରେ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ 4ରୁ 5 ଦିନ ଧରି ଏହା ସମୁଦ୍ର ମଧ୍ୟରେ ରହିବ। ଏହିପରି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଦୁର୍ଗାପୂଜା ବେଳେ ଉତ୍ତର ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ସମୁଦ୍ରରେ ଅଧିକ ଦିନ ରହି ହେବ ଶକ୍ତିଶାଳୀ। ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟାର ଭୟ ରହିଛି। ତେବେ ଏହା ପୂର୍ବରୁ ମହାବାତ୍ୟା ହୁଡ଼ୁହୁଡ଼ୁ, ଫାଇଲିନ୍, ତିତଲି ବାତ୍ୟା ଅକ୍ଟୋବରରେ ଓଡ଼ିଶା ଆସି ବ୍ୟାପକ କ୍ଷୟକ୍ଷତି କରିଯାଇଛି। ପୁଣି ଚଳିତ ମାସ 10 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଅନ୍ୟପଟେ ବିଭିନ୍ନ ଆନ୍ତର୍ଜାତୀୟ ପାଣିପାଗ ମଡେଲ ଆକଳନ କରୁଛନ୍ତି, ଏହି ଲଘୁଚାପ ସମୁଦ୍ରରେ ବାତ୍ୟାର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଇପିଏଲ୍, ବାଙ୍ଗାଲୋରକୁ 4 ରନରେ ପରାସ୍ତ କଲା ହାଇଦ୍ରାବାଦ। ଶେଷ ଓଭରରେ ଭୁବନେଶ୍ୱରଙ୍କର ପ୍ରଶଂସନୀୟ ବୋଲିଂ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 52ତମ ମୁକାବିଲାରେ ସନରାଇଜର୍ସ ହାଇଦ୍ରାବାଦ ବୁଧବାର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 4 ରନରେ ପରାସ୍ତ କରିଛି। ଆବୁଧାବିରେ ଶେଖ ଜାୟେଦ ଷ୍ଟାଡିୟମରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ହାଇଦ୍ରାବାଦ। କେନ୍ ୱିଲିୟମସନଙ୍କ ଟିମ୍ 20 ଓଭରରେ 7ଟି ୱିକେଟ୍ ହରାଇ 141 ରନ୍ କରିଥିଲେ। ଜବାବରେ ଆରସିବି 6 ୱିକେଟ୍ ହରାଇ 137 ରନ୍ କରି ହାରିଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ତ୍ୱରାନ୍ୱିତ, ଦ୍ୱିତୀୟ ପର୍ଯ୍ୟାୟରେ 3300 ସ୍କୁଲ ହେଲେ ସାମିଲ। ରାଜ୍ୟ ସରକାରଙ୍କର 5ଟି ଅନ୍ତର୍ଗତ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦିଗରେ ପଦକ୍ଷେପ ନିଆଯାଇଛି। ଏହି ପ୍ରକ୍ରିୟାରେ 5000ରୁ ଅଧିକ ସ୍କୁଲର ପରିବର୍ତ୍ତନ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ 1072 ସ୍କୁଲର ରୂପରେଖ ପରିବର୍ତ୍ତନ ହୋଇଛି। ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇଥିବା ସ୍କୁଲ ରୂପାନ୍ତରଣ ପ୍ରକ୍ରିୟା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ଅନ୍ୟ ଜିଲ୍ଲାଗୁଡ଼ିକରେ ଜାରି ରହିଛି। ତେବେ ସେଗୁଡ଼ିକ କିଭଳି ଯୁଦ୍ଧକାଳୀନ ଭିତ୍ତିରେ ଅଗ୍ରଗତି କରିବ, ସେଥିପ୍ରତି ଗୁରୁତ୍ୱାରୋପ କରିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟ ସରକାର ଦୁଇଟି ପର୍ଯ୍ୟାୟରେ 4372ଟି ବିଦ୍ୟାଳୟ ରୂପାନ୍ତରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 1072ଟି ବିଦ୍ୟାଳୟର କାର୍ଯ୍ୟ ଆଗେଇ ଚାଲିଛି। ଅଧିକାଂଶ ବିଦ୍ୟାଳୟରେ କାର୍ଯ୍ୟ ଶେଷ ହୋଇଛି। ବାକି ବିଦ୍ୟାଳୟଗୁଡ଼ିକର କାର୍ଯ୍ୟ 2021 ଶେଷ ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଯାତ୍ରୀଙ୍କୁ ହଠାତ୍ ଟ୍ରେନ୍ ସାମ୍ନାକୁ ଧକ୍କା ଦେଲେ ମହିଳା, କ୍ୟାମେରାରେ କଏଦ ହେଲା ଘଟଣା। ଆମେରିକା ନ୍ୟୁୟର୍କ ସହରରୁ ଏକ ମର୍ମନ୍ତୁଦ ଘଟଣା ସାମ୍ନାକୁ ଆସିଛି। ଏକ ଷ୍ଟେସନରେ ପ୍ଲାଟଫର୍ମରେ ଜଣେ ଅଜଣା ମହିଳା ଆଉ ଜଣେ ଯାତ୍ରୀଙ୍କୁ ଟ୍ରେନ୍ ସାମ୍ନାକୁ ଧକ୍କା ମାରିଥିଲେ। ଧକ୍କା ଦେବାରେ ମହିଳା ଜଣକ ଏକ ବଡ଼ ଦୁର୍ଘଟଣାର ଶିକାର ହେବାରୁ ଅଳ୍ପକେ ବର୍ତ୍ତିଗଲେ, କିନ୍ତୁ ମହିଳାଙ୍କର ମୁହଁରେ ଅନେକ ଆଘାତ ହୋଇଥିଲା। ତେବେ ଭିଡ଼ିଓ ଦେଖି ସମସ୍ତେ ଚକିତ ହୋଇଯାଇଛନ୍ତି। ସୋମବାର ସକାଳେ ଆମେରିକା ଟାଇମ୍ସ ସ୍କୋୟାର ସବ୍ ଷ୍ଟେସନ ଏହି ଘଟଣା ଘଟିଛି। ପ୍ଲାଟଫର୍ମରେ ଅନେକ ଯାତ୍ରୀ ଟ୍ରେନ୍କୁ ଅପେକ୍ଷା କରିଥିଲେ। ଯେମିତି ଟ୍ରେନ୍ ଆସି ପ୍ଲାଟଫର୍ମ ଲାଗିବାକୁ ରହିଥିଲା, ଜଣେ ମହିଳା ବେଞ୍ଚରୁ ଉଠି ସାମ୍ନାରେ ଛିଡ଼ା ହୋଇଥିବା ଆଉ ଜଣେ ମହିଳାଙ୍କୁ ଟ୍ରେନ୍ ଆଗକୁ ଧକ୍କା ଦେଇଥିଲେ। 42 ବର୍ଷ ପୀଡ଼ିତା ଅଳ୍ପକେ ବର୍ତ୍ତିଗଲେ। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ଘଟଣା ସିସିଟିଭିରେ କଏଦ ହୋଇଛି। ମହିଳା ଧକ୍କା ଦେଇ ସେଠାରୁ ଚାଲି ଯାଉଥିବା ଭିଡ଼ିଓ ନଜର ଆସିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁରକ୍ଷା ନିୟମରେ ବାଧା, ଶ୍ରୀମନ୍ଦିର ଅରୁଣସ୍ତମ୍ଭ ପାଖରେ ରହିଥିଲା ବିଧାୟକଙ୍କର ଗାଡ଼ି, 2000 ଟଙ୍କା ଚାଲାଣ କାଟିଲା ପୋଲିସ। ସରକାରୀ ନିୟମକୁ ଉଲ୍ଲଂଘନ କରି ଚାନ୍ଦବାଲି ବିଧାୟକ ତଥା ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ 2000 ଟଙ୍କା ଜରିମାନା ଦେଇଛନ୍ତି। କ୍ଷମତାର ଅପବ୍ୟବହାର କରି ପୁଲିସକୁ ଚକମା ଦେଇ ଶ୍ରୀ ରାୟ ନିଜର ଗାଡ଼ିକୁ ପୁରୀ ଶ୍ରୀମନ୍ଦିର ସମ୍ମୁଖକୁ ନେବାରେ ସକ୍ଷମ ହୋଇଥିଲେ, ଯାହାକୁ ସ୍ଥାନୀୟ ଜଣେ ଯୁବକ ନିଜର ଫେସବୁକ୍ ମାଧ୍ୟମରେ ଲାଇଭ୍ ପ୍ରସାରଣ କରି ପୁରୀ ଏସ୍ପି ଓ ପୁଲିସକୁ ଜବାବ ମାଗିଥିଲେ। ତେବେ ଏହାପରେ ପୁରୀ ପୁଲିସ ଏହି ଜରିମାନା ଆଦାୟ କରିଛି। ଏହି ଗାଡ଼ି ବିଧାୟକଙ୍କର ମାଲିକାନାରେ ରହିଛି, କିନ୍ତୁ ସେହି ଗାଡ଼ିରେ ବିଧାୟକ ଆସିଛନ୍ତି କି ନାହିଁ ତାହା ଜଣାପଡ଼ିନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଫେସବୁକ୍ ହ୍ୱାଟ୍ସଆପ୍ ଡାଉନ୍ ସମୟରେ ଟେଲିଗ୍ରାମର ବଡ଼ ସଫଳତା, 6 ଘଣ୍ଟାରେ ଯୋଡ଼ି ହେଲେ 70 ମିଲିୟନ ୟୁଜର୍ସ।
ଫେସବୁକ୍ ହ୍ୱାଟ୍ସଆପ୍ ଅଘଟଣରେ 70 ନିୟୁତ ଉପଭୋକ୍ତା ଟେଲିଗ୍ରାମରେ ଯୋଗଦେବା ନେଇ ଟେଲିଗ୍ରାମର ପ୍ରତିଷ୍ଠାତା ଦୁରୋଭ କହିଛନ୍ତି ଯେ ଆମେରିକାରେ କିଛି ଉପଭୋକ୍ତା ହୁଏତ ମନ୍ଥର ଗତି ଅନୁଭବ କରୁଥିବେ, କାରଣ ଲକ୍ଷ ଲକ୍ଷ ଲୋକ ଏକ ସମୟରେ ସାଇନ୍ ଅପ୍ କରିବାକୁ ଦୌଡ଼ିଥିଲେ। କିନ୍ତୁ ଏହି ସେବା ଅଧିକାଂଶଙ୍କ ପାଇଁ ପୂର୍ବପରି କାମ କରିଥିଲା। ସୋମବାର ଫେସବୁକ୍ ବନ୍ଦ ସମୟରେ ମେସେଜିଂ ଆପ୍ ଟେଲିଗ୍ରାମ 70 ମିଲିୟନରୁ ଅଧିକ ନୂତନ ଉପଭୋକ୍ତା ହାସଲ କରିଛି ବୋଲି ଏହାର ପ୍ରତିଷ୍ଠାତା ପାଭେଲ ଡୁରୋଭ ମଙ୍ଗଳବାର ଦିନ କହିଛନ୍ତି। ତେବେ ସେ କହିଛନ୍ତି ଯେ ବିଶ୍ୱର ଲୋକମାନେ ପ୍ରାୟ 6 ଘଣ୍ଟା ଧରି ପ୍ରମୁଖ ମେସେଜିଂ ସେବା ବିନା ରହିଛନ୍ତି। ଫେସବୁକ୍ ଏହାର ଅଘଟଣକୁ ଦାୟୀ କରିଛି, ତେବେ ଯାହାକି ଏହାର 3.5 ବିଲିୟନ ଉପଭୋକ୍ତାଙ୍କୁ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏବଂ ମେସେଞ୍ଜର ଭଳି ସେବାକୁ ପ୍ରବେଶ କରିବାରେ ବାରଣ କରିଛି। ଡୁରୋଭ ତାଙ୍କର ଟେଲିଗ୍ରାମ ଚ୍ୟାନେଲ ଲେଖିଛନ୍ତି ଯେ ଟେଲିଗ୍ରାମର ଦୈନିକ ଅଭିବୃଦ୍ଧି ହାର ଏକ କ୍ରମାଙ୍କରେ ଆଦର୍ଶକୁ ଅତିକ୍ରମ କରିଛି ଏବଂ ଆମେ ଅନ୍ୟ ପ୍ଲାଟଫର୍ମରୁ 70 ମିଲିୟନରୁ ଅଧିକ ଶରଣାର୍ଥୀଙ୍କୁ ସ୍ୱାଗତ କରିଛୁ। ପରବର୍ତ୍ତୀ ଖବରଟି ହେଉଛି, ଘରେ ବସି ମାଗଣାରେ କରନ୍ତୁ ଏଲ୍ପିଜି ଗ୍ୟାସ୍ କନେକ୍ସନ ପାଇଁ ଆବେଦନ। କେମିତି କରିବେ ପ୍ରକ୍ରିୟା, ଆସନ୍ତୁ ଜାଣିନେବା। ଏଲ୍ପିଜି ଗ୍ୟାସ୍ କନେକ୍ସନ ନେବା ପାଇଁ ଲୋକଙ୍କୁ 5ରୁ 6 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେବେ ଏହି କନେକ୍ସନ ଫ୍ରି ଅର୍ଥାତ୍ ମାଗଣାରେ ମଧ୍ୟ ମିଳିପାରିବ। ସରକାରଙ୍କ ଏକ ଯୋଜନା ରହିଛି, ଯେଉଁଥିରେ ଲୋକମାନଙ୍କୁ ଫ୍ରିରେ ଏଲ୍ପିଜି ଗ୍ୟାସ୍ କନେକ୍ସନ ଦିଆଯାଉଛି। ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। ତେବେ ଏଇଠାରେ କହି ରଖୁଛୁ କି ସରକାରୀ ତେଲ କମ୍ପାନୀମାନେ ଉଜ୍ଜ୍ୱଳାର ଦ୍ୱିତୀୟ ଫେଜ୍ରେ ଶେଷ ଫର୍ମାଟ ପ୍ରସ୍ତୁତ କରୁଛନ୍ତି। ଯଦି ଆପଣ ମଧ୍ୟ ଏହି ସୁବିଧାର ଫାଇଦା ନେବାକୁ ଚାହୁଁଛନ୍ତି, ତେବେ ଘରେ ବସି ଆବେଦନ କରିପାରିବେ। ଏହି ସ୍କିମ୍ ଅନୁସାରେ ଏବେ ସେହି ଲୋକମାନେ ମଧ୍ୟ ଫାଇଦା ନେଇପାରିବେ, ଯେଉଁମାନଙ୍କର ସ୍ଥାନୀୟ ଆଡ୍ରେସ୍ ନାହିଁ। ତେବେ ଏଇଠାରେ କହି ରଖୁଛୁ କି ଏହି ଯୋଜନାର ଲାଭ ସହରରେ ରହୁଥିବା ଗରିବମାନଙ୍କୁ ମିଳିବ। ଏହା ସହିତ ଏହି ଯୋଜନାର ଲାଭ ଦେଶର ଅଲଗା ଅଲଗା ଭାଗରେ ଚାକିରି ଯୋଗୁଁ ସ୍ଥାନ ବଦଳାଉଥିବା ଲୋକମାନଙ୍କୁ ମଧ୍ୟ ମିଳିବ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ସ୍କିମ୍ ଅନୁସାରେ ପୂର୍ବରୁ ହିଁ 1 କୋଟି ଗ୍ୟାସ୍ କନେକ୍ସନ ଦେବା ପାଇଁ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହ୍ୱାଟ୍ସଆପ୍ର ମଜାକ ଉଡ଼ାଇବାକୁ ଜିଓକୁ ମହଙ୍ଗା ପଡ଼ିଲା। କଥାରେ ଅଛି, କାହା ଖରାପ ସମୟରେ ଥଟ୍ଟା ଉଡ଼ାଇବା ଉଚିତ ନୁହେଁ, କାରଣ ଆପଣଙ୍କର କର୍ମ ଆପଣଙ୍କୁ ଖୋଜି ନିଏ। ଲାଗୁଛି ଏହି କଥା ଜିଓ ପାଇଁ ସଠିକ୍ ସାବ୍ୟସ୍ତ ହୋଇଛି। 2 ଦିନ ତଳେ ଯେତେବେଳେ ହ୍ୱାଟ୍ସଆପ୍ ଡାଉନ୍ ହୋଇଥିଲା, ସେତେବେଳେ ଜିଓ ହ୍ୱାଟ୍ସଆପ୍ର ଥଟ୍ଟା ଉଡ଼ାଇଥିଲା। ଆଉ 2 ଦିନ ପରେ ପୁରା ଚିତ୍ର ବଦଳି ଯାଇଛି। ଏବେ ଜିଓ ଡାଉନ୍ ହୋଇଛି ଆଉ ଜିଓ ୟୁଜର୍ସ ସୋସିଆଲ ମିଡ଼ିଆରେ ଜିଓକୁ ଚିଗୁଲାଉଛନ୍ତି। ବୁଧବାର ସକାଳ 9ଟା 30 ମିନିଟ୍ରେ ଜିଓ ଡାଉନ୍ ହୋଇଥିଲା। ଏହା ସହିତ ଟ୍ୱିଟରରେ ଜିଓ ଡାଉନ୍ ଟ୍ରେଣ୍ଡ କରିବାକୁ ଲାଗିଥିଲା। 2 ଦିନ ତଳେ ଜିଓ ହ୍ୱାଟ୍ସଆପ୍କୁ ଟ୍ରୋଲ୍ କରୁଥିଲା, ଏବେ ଜିଓ ନିଜେ ଟ୍ରୋଲ୍ ହେଉଛି। ଡାଉନ୍ ଡିଟେକ୍ଟର ସାଇଟ୍ ଅନୁସାରେ ଜିଓ ନେଟୱାର୍କ ସହିତ ଜଡ଼ିତ ଅଭିଯୋଗରେ ବୃଦ୍ଧି ଆସିଛି। ଅବଶ୍ୟ ଏପର୍ଯ୍ୟନ୍ତ ଜିଓ କୌଣସି ସୂଚନା ଦେଇନାହିଁ। ଜିଓ ନିଜର ଉପଭୋକ୍ତାମାନଙ୍କୁ ଗୋଟିଏ ଜେନେରିକ୍ ଉତ୍ତର ଦେଇଛି, ଏହି ସମସ୍ୟା ପାଇଁ ଆମେ ଦୁଃଖିତ ଓ ଏହା ଅସ୍ଥାୟୀ ଅଟେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରେଲୱେ କର୍ମଚାରୀମାନଙ୍କୁ ଦୀପାବଳି ଉପହାର। 11.56 ଲକ୍ଷ କର୍ମଚାରୀମାନଙ୍କୁ ମିଳିବ 78 ଦିନର ବୋନସ୍। ଭାରତୀୟ ରେଳବାଇ ଏହାର କର୍ମଚାରୀମାନଙ୍କର ପାଇଁ ବଡ଼ ପୁରସ୍କାର ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଗଠିତ ବୈଠକରେ ବୋନସ୍ ଉପରେ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, କର୍ମଚାରୀମାନଙ୍କୁ 78 ଦିନର ବୋନସ୍ ଦେବାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହା ରେଲୱେ କର୍ମଚାରୀମାନଙ୍କୁ ଦଶହରା ପୂର୍ବରୁ ମିଳିବ। ଏହି ବୋନସ୍ ଦ୍ୱାରା ରେଳବାଇର ପ୍ରାୟ 11.56 ଲକ୍ଷ କର୍ମଚାରୀଙ୍କୁ ଫାଇଦା ମିଳିବ। ତେବେ ମିଳିଥିବା ସୂଚନା ଅନୁସାରେ କର୍ମଚାରୀମାନଙ୍କୁ 18,000 ଟଙ୍କା ପର୍ଯ୍ୟନ୍ତ ବୋନସ୍ ମିଳିବ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ସାଧାରଣତଃ ବୋନସ୍ 72 ଦିନରେ ମିଳିଥାଏ, ମାତ୍ର ସରକାର 78 ଦିନର ବୋନସ୍ ଦେଉଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ବଢ଼ିଲା ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି କଲେ ପେଟ୍ରୋଲିୟମ କମ୍ପାନୀ। ପେଟ୍ରୋଲିୟମ କମ୍ପାନୀମାନେ ରନ୍ଧନ ପାଇଁ ଘରେ ବ୍ୟବହାର ହେଉଥିବା ଏଲ୍ପିଜିର ଦର ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି କରିଛନ୍ତି। ଆଜିଠାରୁ ଏହି ନୂଆ ଦର ଲାଗୁ କରାଯିବ। ବର୍ତ୍ତମାନ ଦିଲ୍ଲୀରେ 884 ଟଙ୍କା 50 ପଇସା ରହିଥିବା ବେଳେ 14.2 କିଲୋଗ୍ରାମ ଓଜନ ବିଶିଷ୍ଟ ଅଣ ରିହାତି ଏଲ୍ପିଜି ସିଲିଣ୍ଡର ମୂଲ୍ୟ 899 ଟଙ୍କା 50 ପଇସା ହୋଇଥିବା ବେଳେ ଅନ୍ୟାନ୍ୟ ମୂଲ୍ୟ ଅନୁଯାୟୀ 5 କିଗ୍ରା ଓଜନର ସିଲିଣ୍ଡର ଦର ଏବେ 502 ଟଙ୍କା ରହିଛି। ତେବେ ଭାରତର ଏଲ୍ପିଜି ସିଲିଣ୍ଡର ମୂଲ୍ୟ ନିର୍ଦ୍ଧାରଣ କରୁଥିବା ଦୁଇଟି ମୁଖ୍ୟ କାରଣ ହେଲା ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ଏବଂ ବୈଶ୍ୱିକ ସାଧାରଣ ମୂଲ୍ୟ। ତେବେ ଶେଷ ଥର ସେପ୍ଟେମ୍ବର 1 ତାରିଖରେ ଏଲ୍ପିଜି ମୂଲ୍ୟ ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି ପାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୀପାବଳି ବୋନସ୍ ସହିତ ମିଳିବ 18 ମାସର ଡିଏ ଏରିୟର, ଖୁବଶୀଘ୍ର ଘୋଷଣା କରିପାରନ୍ତି ମୋଦି ସରକାର। କେନ୍ଦ୍ରୀୟ କର୍ମଚାରୀମାନଙ୍କର ପାଇଁ ଦୀପାବଳି ପୂର୍ବରୁ ଏକ ବଡ଼ ଖୁସି ଖବର ଆସିବାକୁ ଯାଉଛି। ସରକାର ଦେଢ଼ ବର୍ଷ ଧରି ମହଙ୍ଗା ଭତ୍ତା ବା ଡିଏର ଏରିୟର ଦେଇନାହାନ୍ତି, କିନ୍ତୁ ଏବେ ଏନେଇ ଖୁସି ଖବର ଆସିବାକୁ ଯାଉଛି। ଏବେ 18 ମାସ ଧରି ପେଣ୍ଡିଂ ଏରିୟର ମାମଲା ପିଏମ୍ ନରେନ୍ଦ୍ର ମୋଦିଙ୍କର ପାଖରେ ପହଞ୍ଚି ଯାଇଛି। ତେବେ ସୂଚନା ଅନୁସାରେ ପିଏମ୍ ନରେନ୍ଦ୍ର ମୋଦି ଏନେଇ ଖୁବଶୀଘ୍ର କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଦୀପାବଳି ସୁଦ୍ଧା 18 ମାସରୁ ଅଟକି ରହିଥିବା ଡିଏ ମିଳିପାରେ। ଭାରତୀୟ ପେନ୍ସନର୍ସ ମଞ୍ଚ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନର୍ସଙ୍କ ମହଙ୍ଗା ଭତ୍ତା ଏବଂ ମହଙ୍ଗା ଆଶ୍ୱସ୍ତିର ଏରିୟର ବକେୟା ଦେବା ପାଇଁ ପିଏମ୍ ମୋଦିଙ୍କୁ ଅପିଲ କରିଛି। ମଞ୍ଚ ପିଏମ୍ ମୋଦିଙ୍କୁ ଏକ ଚିଠି ଲେଖି ଏହି ମାମଲାରେ ସାହାଯ୍ୟ କରିବା ପାଇଁ କହିଛି। ନ୍ୟାସନାଲ କାଉନସିଲ୍ ଅଫ୍ ଜେସିଏମ୍ର ସଚିବ ଶିବଗୋପାଳ ମିଶ୍ରା କହିଛନ୍ତି ଯେ ଦେଢ଼ ବର୍ଷର ଏରିୟର ଏବେ ଦିଆଯାଇ ନାହିଁ। ଏବେ ଏହାକୁ ନେଇ ସରକାରଙ୍କ ସହିତ ଆଲୋଚନା ଚାଲିଛି। ସେ କହିଛନ୍ତି ଯେ କର୍ମଚାରୀମାନଙ୍କର ଦାବିକୁ ଦେଖି ଆଶା କରାଯାଉଛି ଯେ ସରକାର ଏରିୟର ଦେଇପାରନ୍ତି। ତେବେ
ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ